ବହୁ ସଂଘର୍ଷ ଓ ଆନ୍ଦୋଳନ ପରେ ଆମେ ଯେତେବେଳେ କହିଲୁ ଯେ ଭାଷା କେବେ ଭାବପ୍ରବଣତାରେ ବଞ୍ଚେନି, ଭାଷା ଆଇନ ହେଲା, ଭାଷା ଆଇନ ଉଲ୍ଲଙ୍ଘନ ଦଣ୍ଡବିଧାନ ହେଲା, ନାମ ଫଳକ କଥାଟି ହେଲା, ବହୁତ କଥା ହେଲା ଭାଷାରେ। ସରକାର ନିଷ୍ପତ୍ତି କଲେ ଯେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରି ନିମିତ୍ତ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, ତାହା ଆଜି ହେଲା। କିନ୍ତୁ ଏଇ ଯେଉଁ ପ୍ରଶ୍ନପତ୍ର ଯିଏ କରିଛନ୍ତି, ଏ କ'ଣ କରିଛନ୍ତି ନା ଗୁଗୁଲରୁ ଉତାରି ଦେଇଛନ୍ତି। ତାମାନେ ଏଇ ଯେଉଁ ଅପରାଧୀ ଆମେ ଦାବି କଲା ପରେ ବାତିଲ କଲେ, କିନ୍ତୁ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଅପରାଧୀ, ଯିଏ ଭାଷା ଜନନୀଙ୍କ ପ୍ରତି ଯାହା କରିଛନ୍ତି ତାକୁ ବିଶେଷଣ ଲଗେଇ ହେବନି, ଯେଉଁମାନେ କରିଛନ୍ତି ସେମାନେ ଯଦି ଦଣ୍ଡିତ ନ ହେବେ ତାହେଲେ ଏ ଅପରାଧ ବାରମ୍ବାର ଚାଲିବ। ଏ ଭାଷାକୁ ବିକୃତ କରିବାର ଅଧିକାର କାହାର ଅଛି? ତେଣୁ ଯେଉଁ ପଦାଧିକାରୀମାନେ ଏଥିପାଇଁ ଦାୟୀ ସେମାନେ କଠିନରୁ କଠିନ ଦଣ୍ଡ ପାଇଲେ ହିଁ ଏ ସ୍ଥିତି ସୁଧରିବ। ଏଭଳି ମୋ ପାଖରେ ସେ ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ଦେଖିଲେ ଲୋକ ହସିବେ। କି ମୁଁ ତ ନିଜେ ବୁଝିପାରୁନି, ପରୀକ୍ଷାର୍ଥୀ କ'ଣ ବୁଝିବ? ତା ଅର୍ଥ ହେଲା ପରୋକ୍ଷରେ ତମେ ଭାଷାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛ। ଆମର ଓଡ଼ିଆ ଭାଷାରେ ସର୍ବଭାରତୀୟ ପ୍ରଶାସନିକ ସେବା ଦେବା ବ୍ୟବସ୍ଥା ହେଲାଣି, ବୈଷୟିକ ଶିକ୍ଷା ହେଲାଣି, ଭେଷଜ ଶିକ୍ଷା ହେଲାଣି। ଯଦି ଏଇଭଳି ବ୍ୟକ୍ତିମାନେ ଦାୟିତ୍ୱ ନେବେ ପ୍ରଶ୍ନପତ୍ରର, ତାହେଲେ ଆମ ଭାଷା ଯେଉଁ ଯେତେ ଏତେ ସଂଘର୍ଷ କରି 10 ବର୍ଷର ସଂଘର୍ଷରେ ଯେଉଁ କଥାଟି ନିୟମ ହେଇଛି, ଆଇନ ହେଇଛି, ତାହା କେମିତି କାର୍ଯ୍ୟକାରୀ ହେଇପାରିବ? ଏପର୍ଯ୍ୟନ୍ତ ଜଣେ ହେଲେ ଦଣ୍ଡିତ ହେଇନାହାନ୍ତି। ତେଣୁ ଇଏ ଧର୍ମକୁ ଆଖିଠାର ଇଏ ନୁହଁ, କଠିନରୁ କଠିନ ଦଣ୍ଡର ବ୍ୟବସ୍ଥା ହେଲେ ଯେଉଁ ଅପରାଧୀମାନେ ଦଣ୍ଡ ପାଇଲେ ହିଁ ଭବିଷ୍ୟତରେ କେହି ଏଭଳି ଦୁଃସାହସ କରିବେନି। ଭାଷା ଜନନୀଙ୍କ ପ୍ରତି ଏଇ ଯେଉଁ ଭଳି ଜାଲିଆତି କରିବାର ଦୁଃସାହସ ଅନ୍ତତଃ କେହି କରିବେନି। ଏପରିକି ଆମର ମୌଳିକଟା, ଆମେ ପ୍ରଥମଟା ହେଉଛି ଆମର ଓଡ଼ିଆ ଭାଷାର ପ୍ରଥମ ପ୍ରକାଶକ ଯିଏ ହେଉଛନ୍ତି ଗୋବିନ୍ଦ ରଥ, ସେ ପ୍ରଥମେ ବର୍ଣ୍ଣବୋଧକ କରିଥିଲେ, ତାପରେ ବର୍ଣ୍ଣବୋଧ ଆସିଲା। ବର୍ଣ୍ଣବୋଧକୁ ଯେତେବେଳେ ବର୍ଣ୍ଣବୋଧ କରିଦିଆଗଲା ତାକୁ ପ୍ରତିବାଦ ହେଲା, ଏପର୍ଯ୍ୟନ୍ତ ସଂଶୋଧନ ହେଇପାରିଲା ନାହିଁ। ସେଇଭଳି ଭାବରେ ଶ୍ରମ ଆଇନ 1956 ମସିହାର ଆଇନ ହେଇଛି, ତାକୁ ମାନିଲେନି। ବାରମ୍ବାର ଦାବି କରିବା ଫଳରେ ମୁଖ୍ୟ ଶାସନ ସଚିବ ଉନ୍ନୟନ ଆୟୁକ୍ତ ଥିଲାବେଳେ ନିର୍ଦ୍ଦେଶ ଦେଲେ, ତାହା ମଧ୍ୟ ପାଳନ ହେଲାଣି। ଏବେ ମଧ୍ୟ ଦେଇଛନ୍ତି 7 ଦିନ ଭିତରେ ଯଦି ନ ଲେଖିବେ ତାହେଲେ ପ୍ରଥମେ ତୁମକୁ ଜୋରିମାନା 5,000 ଟଙ୍କା ଦିଆହେବ, 25,000 ଟଙ୍କା ତାପରେ ଦିଆହେବ, ଇଏ ଅଛି। କିନ୍ତୁ ଏପର୍ଯ୍ୟନ୍ତ 57 ଭାଗ ବ୍ୟବସାୟ ପ୍ରତିଷ୍ଠାନ ବା ଦୋକାନ ଆଇନ କାର୍ଯ୍ୟକାରୀ ହେଇନାହିଁ, କେହି ଲେଖୁନାହାନ୍ତି। ଯଦି ଦୃଷ୍ଟାନ୍ତମୂଳକ ଭାବରେ କେତେ ଜଣଙ୍କୁ ଦଣ୍ଡିତ କରିଦେଲେ ଭୟରେ ଅନ୍ୟମାନେ ଆଇନକୁ ମାନିବାକୁ ବାଧ୍ୟ ହେବେ। ମାତ୍ର ଆଇନ ଯଦି ଦନ୍ତହୀନ ହୁଏ ତାହେଲେ ସେ ଆଇନ ପ୍ରତି କେହି ସମ୍ମାନ ଦେବେନି। ଯେମିତି ଶିରସ୍ତ୍ରାଣ ନ ପିନ୍ଧିଲେ ଜରିମାନା ବ୍ୟବସ୍ଥା ଥିବାରୁ ଲୋକ ଶିରସ୍ତ୍ରାଣ ପିନ୍ଧୁଛନ୍ତି, ଯେଉଁ ଯେଉଁ ସହରରେ ଜରିମାନା ବ୍ୟବସ୍ଥା ନାହିଁ ସେଠି କେହି ପିନ୍ଧୁନାହାନ୍ତି। ଶିରସ୍ତ୍ରାଣ ଜଣେ ବ୍ୟକ୍ତି ଆଇନ ଅଛି, କିନ୍ତୁ ପୁରୀ କଟକ ଯେଉଁଠି ଆମର ଦଣ୍ଡ ବ୍ୟବସ୍ଥା ନାହିଁ ସେଠି କେହି ପିନ୍ଧୁନାହାନ୍ତି। ତେଣୁ ଗୋଟେ କଥା ହେଲା ଆଇନର ଛାଟ ଯଦି ନ ଲାଗିବ, ନ ଲଗେଇ ଆମେ କହିବା ଆଇନ ତା ବାଟରେ ଯିବ। ଆଇନ କ'ଣ ଗୋଡ଼ ହାତ ଅଛି ସେ ତା ବାଟରେ ଯିବ? ଆଇନକୁ ନେବାକୁ ପଡ଼ିବ।